ଇତିହାସ ରଚିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦେଶ ପାଇଲା ପଞ୍ଚଦଶ ରାଷ୍ଟ୍ରପତି। ତେବେ ଆସନ୍ତୁ ଜାଣିବା, ରାଷ୍ଟ୍ରପତି ହେଲା ପରେ ଦ୍ରୌପଦୀଙ୍କୁ କେଉଁ କେଉଁ ସୁବିଧା ଓ କେତେ ଦରମା ମିଳିବ। ରାଷ୍ଟ୍ରପତି ପଦବୀ ହେଉଛି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ। ଦ୍ରୌପଦୀ ମୁର୍ମୁ ଗତମାସ ଜୁଲାଇ 25 ତାରିଖରେ ବିଧିବଦ୍ଧ ଭାବେ ଦାୟିତ୍ୱ ରାଷ୍ଟ୍ରର ସର୍ବୋଚ୍ଚ ପଦବୀକୁ ଅଳଙ୍କୃତ ହୋଇଛନ୍ତି। ତେବେ ଦ୍ରୌପଦୀ ମୁର୍ମୁ ଏହି ପଦବୀ ପାଇବା ପରେ ତାଙ୍କୁ କ'ଣ ସୁବିଧା ମିଳିଛି ଏବଂ କେତେ ଟଙ୍କା ଦରମା ରହିଛି, ଆସନ୍ତୁ ଜାଣିବା। କେତେ ଦରମା ପାଇବେ ଦ୍ରୌପଦୀ? ଦେଶର ନୂତନ ରାଷ୍ଟ୍ରପତି ଦ୍ରୌପଦୀଙ୍କୁ ଏବେ ମାସିକ 5 ଲକ୍ଷ ଟଙ୍କା ଦରମା ଆକାରରେ ମିଳିବ। ତେବେ 2018ରେ ରାଷ୍ଟ୍ରପତିଙ୍କ ଦରମା 1.5 ଲକ୍ଷ ଟଙ୍କା ରହିଥିବା ବେଳେ ଏହା ସହ ମାଗଣା ମେଡିକାଲ, ଟେଲିଫୋନ, ବିଜୁଳି, ସମସ୍ତ ଭତ୍ତା ବି ମିଳିବ। ରାଷ୍ଟ୍ରପତିଙ୍କୁ ମର୍ସିଡିଜ୍ ବେଞ୍ଜ S600 Pullman guard ଗାଡ଼ି ମଧ୍ୟ ମିଳିଥାଏ। ରାଷ୍ଟ୍ରପତିଙ୍କୁ 86 ଜଣିଆ ସ୍ୱତନ୍ତ୍ର ଗାର୍ଡ ସୁରକ୍ଷା ନିମିତ୍ତ ପ୍ରଦାନ କରାଯାଇଥାଏ, ଯାହାକୁ ପ୍ରେସିଡେଣ୍ଟାଲ ବଡିଗାର୍ଡ ବୋଲି କୁହାଯାଏ। ଏହା ସହ ପୂର୍ବତନ ରାଷ୍ଟ୍ରପତିଙ୍କୁ ଜଣେ ସହଯୋଗୀଙ୍କ ସହ ଟ୍ରେନ୍ କିମ୍ବା ଆକାଶ ମାର୍ଗରେ ଯାତ୍ରା କରିବା ପାଇଁ ସୁବିଧା ମିଳିଥାଏ। ରାଷ୍ଟ୍ରପତିଙ୍କ ବାସଭବନ 340 ଏକର। ଏହି ରାଷ୍ଟ୍ରପତି ଭବନକୁ ବ୍ରିଟିଶ ଭାଇସରୟଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଏହି ଭବନକୁ ନିର୍ମାଣ କରିବାକୁ 17 ବର୍ଷ ଲାଗିଥିବା ବେଳେ ଭବନରେ ରହିଛି 340ଟି କୋଠରୀ। ସେତେବେଳେ ଏହି ବିରାଟ ଭବନକୁ ନିର୍ମାଣ କରିବା ପାଇଁ 45 ଲକ୍ଷ ଇଟା ଲଗାଯାଇଥିବା ଜଣାଯାଏ। ଏହି ଭବନର ମୁଖ୍ୟ ଆକର୍ଷଣ ହେଉଛି 15 ଏକରରେ ବ୍ୟାପିଥିବା ମୋଗଲ ଗାର୍ଡେନ। କେତେ କ୍ଷମତା ରହିଛି ରାଷ୍ଟ୍ରପତିଙ୍କର? ଭାରତ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କରିବା ଏବଂ ସମ୍ବିଧାନର ସଂରକ୍ଷଣ କରିବା ରାଷ୍ଟ୍ରପତିଙ୍କ ପ୍ରମୁଖ ଦାୟିତ୍ୱ। କ୍ୟାବିନେଟ୍ ପାସ୍ ପରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଏ। ରାଷ୍ଟ୍ରପତିଙ୍କ ଦସ୍ତଖତ ବିନା କୌଣସି ବିଲ୍ ମଞ୍ଜୁର ହୋଇପାରିବ ନାହିଁ। କିନ୍ତୁ ସଂସଦରେ ଦ୍ୱିତୀୟ ଥର ପାସ୍ ହେଲେ ବିଲ୍ ଉପରେ ଦସ୍ତଖତ କରନ୍ତି ରାଷ୍ଟ୍ରପତି। ତିନି ସେନାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଭାରତର ମୁଖ୍ୟ ବିଚାରପତି, ରାଜ୍ୟ ହାଇକୋର୍ଟଙ୍କ ଜଜ୍, ରାଜ୍ୟପାଳ, ନିର୍ବାଚନ କମିଶନର ଓ ରାଷ୍ଟ୍ରଦୂତଙ୍କ ନିଯୁକ୍ତି କରିଥାନ୍ତି ରାଷ୍ଟ୍ରପତି। ଧାରା 72 ଆଧାରରେ ରାଷ୍ଟ୍ରପତି ଦୋଷୀଙ୍କୁ ମଧ୍ୟ କ୍ଷମା କରିପାରିବେ। ଫାଶୀ ଦଣ୍ଡାଦେଶ ପାଇଥିବା ଦୋଷୀଙ୍କ ଉପରେ ମଧ୍ୟ ନିଷ୍ପତ୍ତି ନେଇପାରିବେ ରାଷ୍ଟ୍ରପତି। ଧାରା 352 ଆଧାରରେ ରାଷ୍ଟ୍ରପତି ଯୁଦ୍ଧ କିମ୍ବା ବାହ୍ୟ ଆକ୍ରମଣ କିମ୍ବା ସଶସ୍ତ୍ର ବିରୋଧ ସମୟରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିପାରନ୍ତି। ଯଦି କୌଣସି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼େ, ତେବେ ରାଷ୍ଟ୍ରପତି 356 ଧାରାର ବ୍ୟବହାର କରି ରାଷ୍ଟ୍ରପତି ଶାସନ କରିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।